ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା ଓଡ଼ିଆ ଫିଲ୍ମ ଲଭ ପାଇଁ କୁଛ ଭି କରେଗା ବିଷୟରେ। ଏହି ଫିଲ୍ମଟି କେଉଁ ତେଲୁଗୁ ଫିଲ୍ମରୁ କପି ହୋଇଛି? ତ 29 ଜାନୁଆରୀ 2016 ମସିହାରେ ରିଲିଜ୍ ହୋଇଥିଲା ତେଲୁଗୁ ଫିଲ୍ମ ଶ୍ରୀମାଥା ଥାଣ୍ଡାଲୁ ରମୟା ସୀତାରୁ ଫିଲ୍ମ। ଏହି ଫିଲ୍ମଟିର ଷ୍ଟୋରି ସହିତ ନିର୍ଦ୍ଦେଶନା ଦେଇଥିଲେ ଶ୍ରୀନିବାସ ଗଭିରେଡ୍ଡି। ଏହାର ପ୍ରଡ୍ୟୁସର ଥିଲେ ଶୈଳେନ୍ଦ୍ର ରେଡ୍ଡି, ଶ୍ରୀଧର ବାବୁ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଗୋପୀ ସୁନ୍ଦର। ଏହି ଫିଲ୍ମର ଷ୍ଟାରକାଷ୍ଟ ହେଲେ ରାଜ ତରୁଣ, ଆର୍ଥନା ଆଣ୍ଡ ରଣଧୀର। ଏହି ଫିଲ୍ମଟିର ହିନ୍ଦୀ ଡବ୍ ଭର୍ସନର ନାଁ ହେଲା ତେରା ଆଶିକ। ଏହି ଫିଲ୍ମଟି ଆପଣମାନେ ଆଦିତ୍ୟ ମୁଭିଜ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ତେଲୁଗୁ ଫିଲ୍ମ ରିଲିଜ୍ ହେଇଥିଲା ଜାନୁଆରୀ ମାସରେ, ମାନେ 2016 ମସିହାରେ। ତ ତାର 10 ମାସ ପରେ ଆମ ଅଶୋକ ପତି ସାଙ୍ଗେ ସାଙ୍ଗେ ସେଇ ତେଲୁଗୁ ଫିଲ୍ମକୁ କପି କରିଦେଲେ 10 ମାସ ଭିତରେ, ଯାହାର ନାଁ ହେଲା ଲଭ ପାଇଁ କୁଛ ଭି କରେଗା। ଏହି ଫିଲ୍ମଟି ମଧ୍ୟ ଦଶହରାରେ ରିଲିଜ୍ ହୋଇଥିଲା। ଏହା ମଧ୍ୟ ଏକ ସୁପରହିଟ୍ ଫିଲ୍ମ, କିନ୍ତୁ କପି ନା ଭାଇ। ହଁ, କିଛି ଅଲଗା ଅଛି। ମାନେ କ'ଣ, ଲଭ୍ ଷ୍ଟୋରିଟା ଏକ୍ସଟ୍ରା କିଛି ଲେଖା ହେଇଛି ସେଠି। ସେ କଲେଜ ଲଭ୍ ଷ୍ଟୋରି ନାହିଁ, ସେଠି କିଛି ଅଲଗା ଅଛି। ଆଉ ଆମ ଓଡ଼ିଆରେ କଲେଜ ଲଭ୍ ଷ୍ଟୋରି ଏକ୍ସଟ୍ରା ଅଛି, ଏତିକି ଫରକ। ଆଉ ଏଇ ଫିଲ୍ମର ପ୍ରଡ୍ୟୁସର ତ ଆପଣମାନେ ଜାଣିଥିବେ, ତରଙ୍ଗ ସିନେ ପ୍ରଡକ୍ସନ୍। ଆଉ ଏହାର ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ଆମ ଲେଜେଣ୍ଡ ଅଶୋକ ପତି, ଆଉ ମ୍ୟୁଜିକ୍ ଦେଇଥିଲେ ଅଭିଜିତ ମଜୁମଦାର। କିନ୍ତୁ ଓଡ଼ିଆ ଫିଲ୍ମରେ ଭଲ ଗୀତ ଥିଲା, ସ୍ପେଶିଆଲ ସେହଜାଦି ଓ ସେହଜାଦି। ଷ୍ଟାରକାଷ୍ଟ ଥିଲେ ବାବୁସାନ, ସୁପ୍ରିୟା, ମିର୍ଦାସ ଆଣ୍ଡ ଉଷାସି ମିଶ୍ର। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଏହି ଫିଲ୍ମର କାହାଣୀ କିଏ ଲେଖିଛି ତାହା ତ କୌଣସି ଜାଗାରେ ମେନସନ୍ କରାଯାଇନି। ତଥାପି ଚାଲନ୍ତୁ ପଚାରିବା ଅଶୋକ ପତିଙ୍କୁ, ମାନେ ଏଇ ଟାଇପ୍ର ଏଇ ନୂଆ ଧରଣର କାହାଣୀ କେଉଁଠୁ ପାଇଲେ?
ପୁଣି ତ ଗୋଟେ କିଛି କରିବି। କଲେଜରେ ପଢୁଛି, ହିରୋ କରିସାରିଛି, ପ୍ରେମ ହେଇସାରିଛି, ସେଇଟା ହେଇପାରିଛି, ଏଇଟା ହେଇଯାଇଛି, ଆଉ କ'ଣ କଲେ ନୂଆ ଗୋଟେ ପୁଣି କରିବି? ତ ସେ ନୂଆ ଭିତରେ କୋଉଠି ନା କୋଉଠି ଜୁଟିଲା, କୋଉଠି ନା କୋଉଠି ସମସ୍ତଙ୍କର ମେଳରେ ମୋତେ ଲାଗିଲା ଯେ ଏଇ କାହାଣୀଟା ଗୋଟେ ନୂଆ ଲାଗିବ, ଯେ ପ୍ରେମ ପାଇଁ ଗୋଟେ ଯୁଦ୍ଧ ହବ ଆଉ ସେ ଯୁଦ୍ଧଟା ହବ ଗୋଟେ କ୍ରିକେଟ ମ୍ୟାଚ୍।
ଆରେ ସିଧା କହୁନୁ ଯେ ଗୋଟେ ତେଲୁଗୁ ଫିଲ୍ମ ଦେଖିଛି, ସେଇଠୁ କପି କରିଛି। ଆଉ ଏତେ ବୁଲେଇ ବାଳେଇ କହୁଛୁ। ଡାଇରେକ୍ଟ ତ କପି କରୁଛୁ, ସେଇଟା କହିବୁ ହଁ, ଗୋଟେ ତେଲୁଗୁ ଫିଲ୍ମ ଦେଖିଥିଲି ରାତିରେ, ସେଇଠୁ କାହାଣୀଟା ଚୋରି କରିଦେଇଛି। ଆଉ ନା ନୂଆ ଧରଣର। ଚାଲ ବାଗ ଶଳା, ଏଇ ଇଣ୍ଟ୍ରୋ ଲଗା ରେ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ତ ତେଲୁଗୁରେ ତାର ଜଣେ ସାଙ୍ଗ ଆସି ତାକୁ ନିଦରୁ ଉଠାଏ ସେ ଶୋଇଥିବା ସମୟରେ। କିନ୍ତୁ ଏଇ ସମୟ ତା ମା ବି ଆସେ।
अरे, तेरी पिता शहर से आ गई है, समझ गया? वो मंदिर में है।
ତାପରେ ରନିଂ ଷ୍ଟାଇଲ୍, ସେ ପୁରା ଘର ଜମ୍ପ କରିକି ଯାଏ। ଚାଲନ୍ତୁ ଦେଖିବା ଆମ ଓଡ଼ିଆରେ କେମିତି ହେଇଛି। ଓଡ଼ିଆରେ କିନ୍ତୁ ତାର ଚାରି ଜଣ ସାଙ୍ଗ ତାକୁ ଆସି ନିଦରୁ ଉଠାନ୍ତି, ତା ମା ମଧ୍ୟ।
ତୋ ପରି ଗାଁକୁ ଆସିଛି ଫେରି। ଆବେ, ତା ବାପା ତାକୁ ଘରକୁ ନ ଆଣିକି ମନ୍ଦିରକୁ ନେଇକି ଯାଇଛି ଯଦି।
ସେମ୍ ଷ୍ଟାଇଲରେ ସେ ମଧ୍ୟ ଜମ୍ପ କରିକି ଯାଏ।
Same to same. हाँ।
अरे नशेबाज कहीं का, केबल कनेक्शन के पैसे थे वो दारू पी कर आता है।
ତ ତେଲୁଗୁରେ ସେଇ କେବୁଲ ପଇସାକୁ ସେ ମଦ ପିଇଦିଏ, ମାନେ କେବୁଲ କନେକ୍ସନ୍ ପଇସା। କିନ୍ତୁ ଆମ ଓଡ଼ିଆରେ ବି
ମତେ କେବୁଲ କନେକ୍ସନ ପାଇଁ ପଇସା ଦେଇଥିଲି, ତୁ ମାଲ ପିଇକି ପଳେଇ ଆସିଛୁ।
ଭାଇ, ଓଡ଼ିଆରେ ସେଇ କେବୁଲ ଭାଇ, ସେଇ କେବୁଲ ପଇସା, ମାନେ ଓଡ଼ିଆରେ ବେଶୀ ମାନେ ଟିକେ ବି ପରିଶ୍ରମ କରୁନାହାନ୍ତି। ହଁ, ସିଏ ତ କେବୁଲ ପଇସାରେ ମଦ ପିଇଛି, ତ ଆମେ ଓଡ଼ିଆ ବି କେବୁଲ ପଇସାରେ ମଦ ପିଇଦେବା।
ମାର ତାକୁ।
କପି କରିକି ସିନେମା କରୁଛି, କହିଲା କଣ ନା ଖାଣ୍ଟି ଓଡିଆ ସିନେମା କରୁଛି।
ତେଲୁଗୁରେ ହିରୋ ଆସି ଭିକାରୀ ପାଖରେ ପହଞ୍ଚେ, ଆଉ ଆମ ଓଡ଼ିଆରେ ଏଠି ମଧ୍ୟ ସେଇ ଭିକାରୀ ପାଖରେ ଆସି ପହଞ୍ଚେ, ପୁରା ଫ୍ରେମ୍ ଟୁ ଫ୍ରେମ୍। ତ ହିରୋଇନ୍ ମନ୍ଦିର ଚାରିପାଖ ବୁଲୁଥିବା ସମୟରେ ଆମ ହିରୋ ଆସି ତାକୁ ନୁଙ୍ଗୁରାଏ। ସେଇ ସମୟରେ ତାର ଚାରି ସାଙ୍ଗ ଆସି ତା ପଛରେ ମଧ୍ୟ ନୁଙ୍ଗୁରାନ୍ତି। ଆଉ ଆମ ଓଡ଼ିଆରେ ପୁରା ଫ୍ରେମ୍ ଟୁ ଫ୍ରେମ୍ ସେଇଭଳି ସେମାନେ ମଧ୍ୟ ତା ପଛେ ପଛେ ଆସି।
कहाँ से आते हैं?
ଏଠି ସେ ଭିକାରୀ ଗୋଟେ କଏନ୍କୁ କ୍ୟାଚ୍ କରି ଧରେ, ତ ହିରୋ ଆଉ ତା ସାଙ୍ଗମାନେ ପୁରା ଆଶ୍ଚର୍ଯ୍ୟ ହେଇଯାଆନ୍ତି। କିନ୍ତୁ ଆମ ଓଡ଼ିଆରେ ଏଠି ଗୋଟେ ନଡ଼ିଆକୁ କ୍ୟାଚ୍ କରି ଦେଖେ, ତ କ୍ୟାଚ୍ ଧରିବା ସମୟରେ ଏଠି ମଧ୍ୟ ସେମାନେ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ଓ ମାଇ ଗଡ୍!
कैसे लोग रहते हैं यार यहाँ पर।
ଓ, ପ୍ରେମ ଟିକେ ଗଭୀର ହେଇଯାଉଛି। ଚାଲ ଯିବା କ୍ରିକେଟ ମ୍ୟାଚ୍ ଆଡ଼କୁ।
ए रहा नहीं जाता, तड़प ही ऐसी है ना। नहीं नहीं, it's okay.
अगर ये मेरी बेटी का पति बनना चाहता है तो उसके साथ क्रिकेट में खेलकर जीतने के लिए कहो। मैं खुद इसके साथ अपनी बेटी की शादी कराऊंगा।
ମୋ ଡ୍ରିମେর জামাই রাজা হবু বলে চিন্তা କରୁଛୁ, ତାହେଲେ তোকে ବିଶାଲକୁ କ୍ରିକେଟରେ ହରାଇବାକୁ।
मेरे पास कोई अल्फाज नहीं है, मुझे माफ कर दे आप लोग सारे, मुझे छुट्टी दे दें, मैं इस दुनिया से छुट्टी चाहता हूं आप।
ତ ମାଣ୍ଡୁ ଚକରରେ ତାପରେ ସେମାନେ କ୍ରିକେଟ ଖେଳାଳି ଖୋଜିବା ଷ୍ଟାର୍ଟ କରିଦିଅନ୍ତି। ଫାଷ୍ଟ ସେ ମଦୁଆ, ତାପରେ ସେକେଣ୍ଡରେ ଏଠି ବି ଓଡ଼ିଆରେ ସେଇ ମଦୁଆ ଭାଇ, ସେକେଣ୍ଡରେ ସେ ଭିକାରୀ। ଭିକାରୀ ମଧ୍ୟ ସେମାନେ ତାଙ୍କ କ୍ରିକେଟ ଟିମ୍ରେ ସାମିଲ କରନ୍ତି। କ'ଣ କରିବା ଭାଇ, ମାଣ୍ଡୁକା ଚକର ନା ଇସିଲିଏ। ଦେଖ ସାଙ୍ଗ, ତୁ ଯଦି ଗୋଟେ ରନ୍ ନ କରିବୁ ନା, ତାହେଲେ ସେ ମୋ ମାଣ୍ଡୁ ସହିତ ଗୁଲୁ ଗୁଲୁ କରିଦେବ। ତ ପ୍ଲିଜ୍ ଗୋଟେ ସିଙ୍ଗଲ ରନ୍ ନେଇଯା। ଏଠି ମଧ୍ୟ ସେଇ ମାଣ୍ଡୁ ଚକରରେ ସିଙ୍ଗଲ ରନ୍ ନେବାକୁ କୁହେ। ଆଉ ଆମ ଟୋକା ମଧ୍ୟ ଗୋଟେ ସିଙ୍ଗଲ ରନ୍ ନେଇଯାଏ। ଆଉ କ'ଣ, ବଲ୍ଟା ଆସି ତା କାନ ମୂଳେ ବାଜେ। ଏଠି ମଧ୍ୟ ସେ ଗୋଟେ ସିଙ୍ଗଲ ରନ୍ ନେଇଯାଏ ରେ ଭାଇ।
भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो।
ଓ ତେଲୁଗୁରେ ଆସି ବଲ୍ଟା କାନ ମୂଳରେ ବାଜେ, ତ ଆମ ଓଡ଼ିଆରେ ଟିକେ ତଳକୁ ଦେଇଦେଲେ ଆଉ ଏଠି ଆଣ୍ଠୁରେ ବାଜୁଛି। ଓହୋ ଭାଇ, କି ଦରଜ, କିଛି କୁହନି।
क्या तकलीफ है भाई?
ତେଲୁଗୁରେ ଭାଇ ଧାଇଁ ଧାଇଁକି 3 ରନ୍ କରିଦିଏ। ତ ପ୍ରେମ ପାଇଁ କୁଛ ଭି କରେଗା ନା, ନାଁଟା କ'ଣ ଏମିତି ଦିଆହେଇଛି। ଆଉ ଆମ ଓଡ଼ିଆରେ କିନ୍ତୁ ଟିକେ ଅଧିକ କରିଦିଅନ୍ତି। ସେଠି ଧାଇଁ ଧାଇଁକି ଆଣ୍ଠୁରେ ଦରଜ ଥାଇ ମଧ୍ୟ 4 ରନ୍ ଟୋକା ଆମର ରନ୍ କରିଦିଏ।
रुको जरा, सबर करो।
ମ୍ୟାଚ୍ ଡ୍ର ହେବା ପରେ ଦୁଇଟା କାଗଜରେ ସେମାନେ ଦୁଇ ଜଣଙ୍କ ନାଁ ଲେଖି ଗୋଟେ କାଚ ଡବାରେ ପୁରାଯାଏ। ତାପରେ ଯାହା ନାଁ ବାହାରିବ ସେ ମାନେ ପରି ତାର ଭାଇ, ତ ପରି ସଞ୍ଜୁର। ଆଉ ଆମ ଓଡ଼ିଆରେ ପୁରା ଫ୍ରେମ୍ ଟୁ ଫ୍ରେମ୍ ବା ଅଶୋକ ପତି ନା, ତ ଏଠି ମଧ୍ୟ ନାଁ ଲେଖା ହେଇଛି ସଞ୍ଜୁର। ଆଉ କ'ଣ?
अभी मजा आएगा ना भिड़ो।
आपने मेरे साथ धोखा किया है जी, दोनों पर्ची पर एक ही नाम है।
ଦିଟା ଦେଖ କାଗଜରେ ସଞ୍ଜୁର ନା, it's cheating.
Cheating करता है तू, चीटिंग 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 करता है तू।
ତ ପରୀର ବାପା ସେ ଇଣ୍ଟରନ୍ୟାସନାଲ ପ୍ଲେୟାରକୁ ଭଲ କି ଶୁଣାଏ, ଆଉ ଆମ ଓଡ଼ିଆରେ ମଧ୍ୟ ବଙ୍ଗାଳୀ ବାବୁ ବି ଶୁଣାଏ ସେଇଭଳି, ପୁରା ଖୋବି ଦିଏ।
सीता श्रीवास्तव को एक रात के लिए मेरे पास भेज दे।
ଗୋଟେ ଦିନ ପାଇଁ କରିକି ମୋ ପାଖକୁ ଦେଇଦେ, ଆଉ ବାକି ସାରା ଜୀବନ ତୁ ତାକୁ ଏନ୍ଜୟ କର। ପରି ମୁଁ ଦେବି।
ମୁଁ ଟିକେ ଟିକେ ଭାଷା ପ୍ରୟୋଗ କରିବି ନା ତମ ଘର ଠେଇ ହେଲେ ଯିବି, କୁହ?